ଅନ୍ୟ କାହାକୁ ଗଭୀର ପ୍ରେମରେ ବାନ୍ଧିଲେ ସମ୍ପର୍କ ପ୍ରଗାଢ଼ ହେବା ସହ ବିଶ୍ୱାସର ମୂଳଦୁଆ ମଧ୍ୟ ପଡ଼ିଥାଏ। ଏଣୁ ନିବିଡ଼ତା ନିମନ୍ତେ ସବୁଠୁ ପ୍ରମୁଖ ଆବଶ୍ୟକତା ହେଲା ନିରନ୍ତର ପ୍ରେମ। ନାରୀ ପୁରା ଜୀବନରେ ଦୁଇଟି ଜିନିଷ ଲୁଚେଇଥାଏ, ଗୋଟିଏ ନିଜ ଇଚ୍ଛା ଓ ଅନ୍ୟଟି ନିଜର କଷ୍ଟ। ଏ ଶରୀର ନା ତୁମର ନା ତୁମେ ଏ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ସେଥିରେ ଦିନେ ମିଶିଯିବ। ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ଏ ମିଥ୍ୟା ଗର୍ବ କ'ଣ ପାଇଁ? ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କହିବ ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ହୋଇଯାଏ। ଯଦି ସେବକ ସୁଖ ଚାହେଁ, ଭିକାରୀ ମାନ ଚାହେଁ, ବ୍ୟସନୀ ଧନ ଚାହେଁ, ବ୍ୟଭିଚାରୀ ମୁକ୍ତି ଚାହେଁ, ଲୋଭୀ ଯଶ ଚାହେଁ, ତେବେ ଧରିନେବାକୁ ହେବ ଯେ ଏ ସମସ୍ତେ ଆକାଶରୁ ଦୁଗ୍ଧ ଦୋହନ କରିବାକୁ ଚାହୁଁଛନ୍ତି। ନିଜ ଉପରେ ବିପଦ ପଡ଼ିଲେ ହେ ଭଗବାନ, କାହିଁ ଏତେ କଷ୍ଟ ଦେଉଛ? ଅନ୍ୟ ଉପରେ ବିପଦ ପଡ଼ିଲେ କହିବ ଏହା କର୍ମର ଫଳ। ମଣିଷର ଚିନ୍ତାଧାରା ଏମିତି। ବନ୍ଧୁ ସେ ନୁହେଁ ଯେ ତୁମକୁ ପ୍ରତ୍ୟେକ କଥାରେ ତୁମକୁ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ସେ ଯେ ତୁମ ନୀରବତାର ଶବ୍ଦକୁ ଅନୁଭବ କରିପାରିବ। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ମାଲିକ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ଜୀବନରେ ନେଉଥିବା ନିଷ୍ପତ୍ତି ଆମ ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। ମିଥ୍ୟାରୋପ ଶୁଣିବା କଷ୍ଟଦାୟକ ତ ନିଶ୍ଚୟ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ସମୟ ହିଁ ଏହାର ଶ୍ରେଷ୍ଠ ଉତ୍ତର। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନ କାଳ ମଧ୍ୟରେ କେବଳ ଧର୍ମସମ୍ମତ ସର୍ବହିତକର କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। ସଂସାରୀ ଜୀବ ଚାହେଁ ଯେ ତାକୁ ଧନ, ଜନ, ରାଜପାଟ ସବୁକିଛି ପ୍ରାପ୍ତ ହେଉ, କିନ୍ତୁ ବିନା ପରିଶ୍ରମରେ, ବିନା ପ୍ରଚେଷ୍ଟାରେ, ଯାହାକି ସମ୍ପୂର୍ଣ୍ଣ ଅସମ୍ଭବ। ତୁମର ମେଧା ଓ ସଦ୍ଗୁଣ ଯଦି ଖରାପ ବାଟରେ ବ୍ୟବହୃତ ହୁଏ, ତେବେ ପ୍ରଥମେ ତୁମେ ନିଜକୁ ହରାଇ ବସିବ। ଖରାପ ଜିନିଷ ଦେଖିବା, ଶୁଣିବା ତଥା ଖରାପ କଥା ଭାବିବା ଦ୍ୱାରା ମନ ଖରାପ ହୋଇଥାଏ। ଏଣୁ ଆମେ ଆମର ଚିନ୍ତାଧାରା ପ୍ରତି ସଜାଗ ରହିବା ଆବଶ୍ୟକ। ଅନ୍ୟମାନଙ୍କ ଭୁଲକୁ ଗଣ ନାହିଁ, ତୁମର ଭୁଲ ଗଣିବାକୁ ସେମାନଙ୍କୁ ଅନୁମତି ଦିଅ, ଯେଉଁ ସହଯୋଗ ତୁମର ଦୁର୍ବଳତାକୁ ଦୂରାଇ ଦେବ। କ୍ରିୟା ଓ ପ୍ରତିକ୍ରିୟା ଦୁଇଟି ଶବ୍ଦ। କାର୍ଯ୍ୟ ବା କ୍ରିୟା ଯେତେ ସାଧାରଣ ହେଉନା କାହିଁକି, ଏହାର ପ୍ରଭାବ ଯୁକ୍ତାତ୍ମକ, ଫଳପ୍ରଦ ଓ ସୃଜନଶୀଳ ହେବା ଆବଶ୍ୟକ। ଯଦି କେହି ତୁମକୁ ପରିହାସ କରନ୍ତି, ତେବେ ତୁମ ପକ୍ଷେ ଖୁସିରେ ନୀରବତା ରକ୍ଷା କରିବା ହିଁ ଜ୍ଞାନର ପରିଚୟ। ଯାହାଙ୍କ ଚେତନାର ସ୍ପର୍ଶରେ ସମଗ୍ର ବିଶ୍ୱ ଚେତନ ହୋଇଥାଏ, କିନ୍ତୁ ବିଶ୍ୱ ଯାହାଙ୍କୁ ଚେତନା ଦାନ କରିପାରେ ନାହିଁ। ବିଶ୍ୱ ଶୋଇପଡ଼ିଲେ ମଧ୍ୟ ଯେ ପ୍ରଳୟ କାଳରେ ଜାଗ୍ରତ ରହନ୍ତି। ଯାହାଙ୍କୁ ଏହି ବିଶ୍ୱ ସିନା ଜାଣିପାରୁନାହିଁ, କିନ୍ତୁ ଯେ ବିଶ୍ୱକୁ ଜାଣନ୍ତି, ସେ ହିଁ ପରମାତ୍ମା। ଏହି ସମ୍ପୂର୍ଣ୍ଣ ବିଶ୍ୱ ଏବଂ ବିଶ୍ୱରେ ରହୁଥିବା ସମସ୍ତ ଚରାଚର ପ୍ରାଣୀ ସମସ୍ତେ ସେହି ପରମାତ୍ମାଙ୍କ ଦ୍ୱାରା ଓତପ୍ରୋତ। ତେଣୁ ସଂସାରର କୌଣସି ପଦାର୍ଥରେ ମୋହ ନ ରଖି କେବଳ ଜୀବନ ନିର୍ବାହ ଉଦ୍ଦେଶ୍ୟରେ ତାହା ଉପଭୋଗ କରିବା ଉଚିତ। ତୃଷାକୁ ସର୍ବଥା ତ୍ୟାଗ କରିଦେବାକୁ ପଡ଼ିବ। ସଂସାରର ଏ ସମ୍ପତ୍ତି ସବୁ କାହାର ଭଲା? ଭଗବାନ ହେଉଛନ୍ତି ସମସ୍ତଙ୍କର ସାକ୍ଷୀ। ସେହି ପ୍ରଭୁଙ୍କୁ ଆମର ବୁଦ୍ଧିବୃତ୍ତି କିମ୍ବା ନେତ୍ର ଆଦି ଇନ୍ଦ୍ରିୟମାନେ ଦେଖିପାରିବେ ନାହିଁ। ସକଳ ପ୍ରାଣୀଙ୍କ ହୃଦୟ ନିବାସୀ ସେହି ସ୍ୱୟଂ ପ୍ରକାଶ ଅସଙ୍ଗ ପରମାତ୍ମାଙ୍କ ଶରଣ ଗ୍ରହଣ କରିବା ଉଚିତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଶ୍ରୀକୃଷ୍ଣ।